ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ଏଇଟା ଗାଧି କରି ଆସିଲି। ଗାଧି କରି ଆସିଲା ପରେ ଟାଟୁର କେନ୍ତା କେୟାର ନେସନ୍, ସେଟା ମୁଇଁ ଆପଣମାନଙ୍କୁ ଆଜି ଦେଖାମି, ମୁଇଁ କେନ୍ତା କରି କେୟାର ନଉଛେଁ। ଆଉ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଟାଟୁ ଦେଖାବ, କେନ୍ତା ଟାଟୁ ଏ କାଣେ ଆମେ ଜାନି ନାଇଁ ପାରିଲୁ ବୋଲିକରି। ତ ସେ ଟାଟୁ ମୁଇଁ ଆଜିକା ଆପଣମାନଙ୍କୁ ଦେଖାମି ଯେ କାଣା ଟାଟୁ ମୁଇଁ ବନେଇଛେଁ ଆଉ କେନ୍ତା ବନେଇଛେଁ, କେନ୍ତା ଲାଗଲା ଆପଣମାନେ ମୋତେ ଜରୁର ବତାବେ କମେଣ୍ଟ କରିକିନା। ବହୁତ ଜଣ ମୋତେ କହିଲେ ଯେ ତାମାନେ ଟାଟୁ କଲେ ନା ଯିଏ କେନ୍ତା କହୁଛ ଚିଆଲା ବୋଲିକରି ବୋଇଲେ ଯେ ପ୍ରକୃତି ଚିଆସି, ମୁଇଁ ନିଜେ କରେ ହେଇଛେ ଆଉ କେନ୍ତା ଲାଗୁଛି ଯେ ମୋର୍ ବେହତର ଆଉ କିଏ ଜାଣିପାରିବେ କେଁ? ଆଉ ଦରଦ ତ ବହୁତ ହି ହେସି, ଦରଦ ଆଉ ହଉଛି ବି। ଆଉ ଏନ୍ତା କି ଇଙ୍କ ମାନେ ବାହାରିଥିସି ପ୍ରାୟ ସବୁବେଲେ, ମାନେ 7 ଦିନ 8 ଦିନ ତକ୍, ଆଉ ବ୍ଲଡ଼ ବି ବାହାରି ପଡ଼୍ସି। ଆଉ କାଁ ହେଇଛି କି ସେଟା ତାମାନେ ଦେନ୍ ଆମେ ମଲମ ବି ଲଗାଉଛୁ। ମଲମ କାଁ ହେଲା ଲଗାସନ୍? ଯେନ୍ ଅଏଣ୍ଟମେଣ୍ଟଟା ଦିଆହେଇଛି କାଁ କରି ଲଗାସନ୍? ଅଏଣ୍ଟମେଣ୍ଟଟା କେନ୍ସି ଘା ଘୁଇ ହେଲା ସେ ଜାଗାରେ ଦେସନ୍। ତ ଏଇଟା ଗୋଟେ ପ୍ରକାରର ଘା ଏ। ଆପଣମାନେ ଟାଟୁ ଏ, କିନ୍ତୁ ଗୋଟେ ପ୍ରକାର ଏଇଟା ଘା ବି ଏ। ଘା ଏ ବୋଲି ମୁଇଁ ସେ ଜାଗାରେ ମଲମ ଲଗାଉଥେ, ସେ ଜାଗାଟା ଭଲ ହେବା। ଯେହେତୁ ଘା ହେଇଥିଲେ ଘା ଚିଆସି କି ନାଇଁ ଆପଣଙ୍କୁ, ହେନ୍ତା ଏଇଟା ବି ଚିଆସି। ଯଦି ଆପଣମାନଙ୍କୁ କିଏ କହିଦେଇଛନ୍ ଏନ୍ତା ନାଇଁ ଚିଏ ବୋଲି, ସେ କଥାକେ ବିଶ୍ୱାସ ନାଇଁ କରିବେ କେତେ। ନିଜେ ଟାଟୁର ବହୁତ ହି କେୟାର ନଉଛେ। କାଁ ହେଲା ଯେ ତାର କେୟାର ନେବାର ବହୁତ ହି ଜରୁରୀ ଏ। କେନ୍ସି ପ୍ରକାର ଇନଫେକ୍ସନ୍ ନାଇଁ ହେବା ବୋଲିକରି ତାକେ ପୁରା ମୁଇଁ କେତେବେଲେ ବି ପାଏନ୍ ବି ଯାବାର୍ ନାଇଁ, ସେ ଜାଗା ସାବୁନ ନାଇଁ କରବାର୍। ଯେତେବେଲେ ବାଇଚାନ୍ସ ଗାଧି ଗଲା ବେଲେ ଭେସଲିନ୍ ଟିକେ ଲଗେଇ ଦେସି, ଆଉ ଗାଧି କରି ଆସିଲେ ସାଙ୍ଗେ ସାଙ୍ଗେ ଫେର୍ ଭେସଲିନ୍ ପୁଛିକରି ଅଏଣ୍ଟମେଣ୍ଟ ମୁଇଁ ଲଗେଇ ଦେସି। ଆଉ ଅଧା ଜଣ ବି ଯେନ୍ମାନେ ଦେଖୁଛନ୍ ଭାବୁଥିବେ, ଲାଗୁଛେ ମତେ ଏନ୍ତା ଭାବୁଥିବେ କି ଟାଟୁ କରି ହେବ କାହିଁ ଆଉ ଏତ୍କି କାଁ ଲାଗି ଦୁଃଖ ହେବ, କିନ୍ତୁ ସେଟା ତ ଅଲଗା କଥା ଏ। ବାକିଟା ଗୋଟେ ଗୋଟେ ସଉକ ଥିସି, ଯାହାର ଯେନ୍ତା ଗୋଟେ ଗୋଟେ ଇଚ୍ଛା ଥିସି। ତ ସେନ୍ତା ମୋର୍ ବି ଗୋଟେ ଇଚ୍ଛା ଥିଲା ତାକର୍ ନାଁ ଲେଖାବାରଟା। ତ ଯେନ୍ ସେଟା ଦେଖିଦେଲେ ମୁଇଁ ସେ ମୋର୍ ଦରଦ ବି ମୁଇଁ ଭୁଲି ଯାଏସି। ମତେ ଏତ୍କି ବଢ଼ିଆ ଲାଗ୍ସି ତାକର୍ ନାଁଟା ମୋର୍ ହାତେ ଯେନ୍ ଲେଖା ହେଇଛି ସେଟା ଦେଖିଲେ। ସେଥିର୍ଲାଗି ମୁଇଁ ବନେଇଛେ ଆଉ ବହୁତ ଦିନର ଇଚ୍ଛା ବି ଥିଲା। ଆଉ ଆପଣମାନେ ଏନ୍ତା ନାଇଁ ଭାବିବେ ଯେ ଦରଦ ଯଦି ହଉଥିଲା କାହିଁ ବନଉଛେ, କିଛି ବଡ଼ କଥା ନୁହେଁ। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ମୋ ଟାଟୁର କେୟାର ନଉଛେ, ସେଟା ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ଆଉ ପୁରା ଟାଟୁ କେନ୍ ଟାଟୁ ମୁଇଁ ବନେଇଛେ ତ ଆପଣମାନେ ନାଇଁ ଦେଖିପାରି ବୋଲୁଥିଲେ। ଚାଲୁନ୍ ଭିଡ଼ିଓ କେ ଆଗକେ କଣ୍ଟିନ୍ୟୁ କର୍ମା।
ଏଟା ମୁଇଁ ଜଷ୍ଟ ଗାଧିକିନା ଆସିଛେଁ ଆଉ କୁଣେଇ କୁଣା ହଉଛେଁ। କୁଣେଇ କୁଣା ସାରିଲେ ପୂଜାପୂଜି କର୍ମି। ପୂଜା ପାଠ ସାରିଲା ପରେ ଜଲଖିଆ କର୍ମି ଆଉ ନାସ୍ତା ଖାଇକିନା ରନ୍ଧାବଢ଼ା ଆରମ୍ଭ କର୍ମି। ବାଲ୍ ତ ଏତ୍କି ଛିଡ଼ୁଛେ ଯେ କହ ନାଇଁ, କେତନି କେତେ ବାଲ୍ ଛିଡ଼ୁଛେ। ଆଉ ଏଇଟା ଇଆଡ଼େ ସିଆଡ଼େ ନାଇଁ ହେବା ବୋଲି ପୁରା ଗୋଟେ ଜାଗାରେ ଜମା କରୁଛେଁ। ଯାହିଁ ତାହିଁ ପଡ଼ଲେ ଟିକେ ଅସ୍କଟ ଲାଗ୍ସି ଘରେ। ଟିକେ କୁଣେଇ ହେଇ ସାରିଲି ଆଉ ଏଛେନ୍ ଲଗାମି ଏଇଟା ମଇଶ୍ଚରାଇଜର୍ ଟିକେ। ଆଉ ଯେନ୍ତା କଲେ ବି ଟିକେ ଥଣ୍ଡା ମାସ ପଲେଇ ଆସିଲା ପରେ ସ୍କିନ୍ଟା ଟିକେ ଡ୍ରାଏ ରହେସି, ତ ମୁଇଁ ଏଇଟା ମଇଶ୍ଚରାଇଜର୍ ଲଗେଇ ଦଉଛେଁ, ଟିକେ ଭଲ୍ କରି ମସାଜ କରିଦେମି। ମଇଶ୍ଚରାଇଜର୍ ଲାଗି ବୋଲିକିନା ମୋର୍ ସ୍କିନ୍ ଆଉ ଡ୍ରାଏ ନାଇଁ ରହେବାର୍, ଅଏଲି ଅଏଲି ରହୁଛେ ସବୁବେଲେ। ତାପରେ ଏଇଟା ମୁଇଁ ସିନ୍ଦୁର ଲଗଉଛେଁ। ତାରପରେ କାନରଟା ଖୋଲି ଦେଇଥିଲି, ଟିକେ କାନ ଦରଦ ହେଲା ଯେ, ଆଉ ଏଟା ଲଗେଇଦେମି, ନାହେଲେ କଣା ଚୁଟି ହେଇଯିବା କାନର। ଏଟା ଦେଖୁନ୍ ଭେସଲିନ୍, ଯେତେବେଲେ ମୁଇଁ ଗାଧି ଗଲି ଭେସଲିନ୍ ଲଗେଇକିନା ଯାଇଥିଲି। ଏଛେନ୍ ଗାଧି କରି ଆସିଲି ବେଲେ ଏଇ ଭେସଲିନ୍କେ ପୁରା ସଫା କରିଦେମି। ଏଟା ରୁଆଥୁ ଯେତ୍କି ଭେସଲିନ୍ ଲାଗିଥିଲା ସବୁ ପୁଛି ଦଉଛେଁ। ଆଉ ଟିକେ ଦରଦ ହଉଛେ, ହେଥିର୍ଲାଗି ହାଲକା ହାଲକା ପୁଛୁଛେଁ, ବେଶୀ ଦବାଲେ ତ ଦରଦ ହେବା। ମୋର୍ ଭିଡ଼ିଓ ଟିକେ ଫାଷ୍ଟ ଅଛେ, ହେଥିର୍ଲାଗି ଆପଣଙ୍କୁ ଲାଗୁଥିବା ମୁଇଁ ଜୋରସେ କରୁଛେଁ ବୋଲି, ବାକି ମୁଇଁ ପୁରା ସ୍ଲୋରେ ଏଟା କରୁଥିଲି। ଆଉ ଦେଖୁନ୍ ଯେନ୍ ଇଙ୍କ ମାନେ ବାହାରିଥିଲା, ଏଟା କଟନରେ ଲାଗିଛେ। ଏଛେନ୍ ମୁଇଁ ଗୋଟେ ଟିସୁ ପେପର୍ ଆନିଛେଁ, ତାକେ ଫୋଲ୍ଡ କରିଦେମି, ଯେନ୍ତାକି ଟିକେ କୁନା ବାଗିଲ୍ ବାହାରବା। ଆଉ ସେ ଯେନ୍ ଚୋକ୍ ବାଗିଲ୍ ଯେନ୍ ହେଇଥିବା, ସେଥିରେ ଯେନ୍ ଭିତରେ ଭିତରେ ଯେନ୍ ଇଙ୍କ ଗୁଟେ ଗୁଟେ ରହିଛେ, ତାକେ ମୁଇଁ ଭଲ୍ ଭାବେ ସଫା କରିଦେମି। କେନ୍ ଯେ ବେଲେ ଏଇଟା ପିନ୍ରେ ବାନି ଖାଡ଼ିରେ ଯେନ୍ଥିରେ କଲେ ସେଟା ତାମାନେ ଇନଫେକ୍ସନ୍ ହେବା, ସେଥିର୍ଲାଗି ମୁଇଁ ଟିସୁ ପେପର୍ ୟୁଜ୍ କରିକିନା ଏଇଟା କରୁଛେଁ।
ଆଉ ଥରେ ଭଲସେ ପୁଛି ଦଉଛେଁ। ତାରପରେ ମୁଇଁ ଲଗାମି ଅଏଣ୍ଟମେଣ୍ଟ, ଯେନ୍ ଆପଣମାନଙ୍କୁ ଆଗରୁ ମୁଇଁ କହିଥିଲି, ମୋର୍ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି, ଯେନ୍ ଅଏଣ୍ଟମେଣ୍ଟ ଲଗାବାର୍କେ ଇନେ ପଡ଼୍ସି ନିଓସ୍ପ୍ରିନ୍ର, ସେଟା ମୁଇଁ ଏଛେନ୍ ଲଗେଇଦେମି। କିନ୍ତୁ ଏଇଟା ବେଶୀ ଲଗାବାର୍ ନାଇଁନ, ପୁରା ଟିକେ ଲଗାବାର୍ ଅଛେ। ଆଉ ପୁରା ଯେନ୍ତାକି ପୁରା ପତଲା ଲେୟାର ବାଗିର୍ ହେବା, ହେଥିଲାଗି ମୁଇଁ ଟିକେ ଟିକେ ଦଉଛେଁ ଆଉ ସବୁଆଡ଼େ ସୁଆଁଲି ଦଉଛେଁ। ଏଛେନ୍ ଚାଲୁନ୍ ଦେଖମା, ଆପଣମାନେ ମତେ ଯାହା ରିକ୍ୱେଷ୍ଟ କରିଥିଲେ ସେ ଭିଡ଼ିଓଟା ଦେଖାମି ମୁଇଁ ଆପଣମାନଙ୍କୁ, ଯେ ମୁଇଁ ହାତେ କେନ୍ ଟାଟୁ ବନେଇଛେଁ, କେନ୍ ଡିଜାଇନର ଟାଟୁ ବନେଇଛେଁ, ଆପଣମାନେ ଦେଖୁନ୍। ଡିଜାଇନ କେନ୍ତା ଲାଗଲା ଜରୁର କମେଣ୍ଟ କରିକିରି ମତେ ଆପଣମାନେ ବତାବେ। ତାପରେ ହେଟା ମଖା ଘଷା ସାଇଲି ଆଉ ହାତ ଧୁଇ ଆସଲି, ଏଟା ପୂଜା କରିଦଉଛେଁ। ଏଇଟା ଦେଖୁନ୍, ସକାଲେ ମୁଇଁ ଚୁଡ଼ା ଉପମା ବନେଇଥିଲି ଆଉ ସେ ଖାଇକରି ଅଫିସ୍ ଗଲେ। ଆଉ ମୋର୍ ଟିକେ କାମ୍ ଥିଲା ଯେ ମୁଇଁ ଆଜି ଲେଟ୍ ଟିକେ ଗାଧଲି। ଆଉ ଏଇଟା ଏଛେନ୍ ଗାଧେଇକରି ଆସଲି, ଏଛେନ୍ ମୁଇଁ ଖାଇମି। ଆମେ ଦୁହେଁ ଏକା ସାଙ୍ଗେ ସବୁଦିନ ନାସ୍ତା କରସୁଁ। ସେ ଅଫିସ୍ ଯାଏସନ୍ ଆଉ ମୁଇଁ ମୋର୍ କାମ୍ କରି ବସ୍ସି।
ଏଛେନ୍ ଦେଖୁନ୍, ହେଇଗଲାନ, ଏଇଟା 1 ବଜିଗଲାନ। ମୋର୍ ରନ୍ଧାବଢ଼ା ସବୁ ସାରିଦେଲି ଆଉ ଆସିଛେଁ ଏଇଟା ଉପରକେ ଟିକେ ବୁଲି। ଭଲ୍ ହାୱା ଦେସି, ଏଥିର୍ଲାଗି ଟିକେ କିନ୍ଦ୍ରି ଆଏସି ବୋଲି ଉପରକେ ଆସ୍ଲି। ଆଉ ଏଇଟା ଉପରକେ ଆଇଛେଁ। କେନ୍ତା ଖରା ହଉଛେ ଦେଖୁନ୍, କେତେ ଟାନ୍ ଖରା, ପୁରା ଖରା ବାସର ବାଗିର୍ ଖରା ହଉଛେ। ଖରା ଚିଉଛେ ବି, ରହି ନାଇଁ ହୁଏ ବାଗିର୍ ଲାଗଲାନ। କେତେ ଖରା ଦେଖୁନ୍। ଶୀତ ମାସ ବୋଲି କାହିଁ କହିବେ, ଯେନ୍ତା ଖରା ଚିଉଛେ ଯେ। ତ ଦେଖିଲେ ତ ମୋର୍ ଭିଡ଼ିଓରେ କେନ୍ତା କରି ଟାଟୁର କେୟାର ନେସନ୍ ଆଉ କେନ୍ତା କରି ମୁଇଁ କେୟାର ନଉଛେଁ ତାର୍ ଦେଖିଲେ ତ। ଆଉ ମୋର୍ ଟାଟୁ ଡିଜାଇନ୍ କେନ୍ତା ଲାଗଲା ଆପଣମାନେ ମତେ କମେଣ୍ଟ କରିକିରି ଜରୁର ବତାବେ। ଆଉ ମୁଇଁ ଡିଜାଇନ୍ ବେଲେ କାଣା, ଏ ଦେଖ, ନାଁ ହିଁ ଲେଖିଛେଁ ଆଉ ଟିକେ ହାଲକା ଛୋଟେ ଡିଜାଇନ୍ କରାହେଇଛେ, ହେତ୍କି ଖାଲି ମୋର୍ ଟାଟୁ। ଏଛେନ୍ ଆଉ ଗୋଟେ ଭିଡ଼ିଓ ଦେଖମା, ଆଉ ଗୋଟେ ପ୍ରକାର ଭିଡ଼ିଓ ଯେ ମଣିଷ ବଞ୍ଚିବାର୍ ଲାଗି କିଛି ଗୋଟେ ତ କରବାର୍ ଲାଗି ପଡ଼୍ସି, ତାର୍ ପରିବାର ପୋଷଣ କରବାର୍ ଲାଗି। ତ ସେହି ପେଟ୍ ପୁଷବାର୍ ଲାଗି ବିଭିନ୍ନ ପ୍ରକାରର ଡ୍ରାମା କରବାର୍ ଲାଗି ପଡ଼୍ସି। ଯେନ୍ମାନେ ତ ଚାକିରିଟେ କରୁଛନ୍, ବଡ଼ ବିଜନେସଟେ କରୁଛନ୍, କିଛି ନାହିଁ, କିନ୍ତୁ ଯେନ୍ମାନେ ଅଛନ୍ ଟିକେ ଗରିବ ପରିବାରର ଲୁକେ, ସେମାନେ କେତେ ଷ୍ଟ୍ରଗଲ୍ କରିକିନା ସେମାନେ ତାଙ୍କର୍ ପରିବାରକେ ପୋଷଣ କରୁଛନ୍। ତ ମୁଇଁ ଆପଣମାନଙ୍କ ନିକେ ନେଇ ଆସିଛେଁ ଗୋଟେ ସେନ୍ତା ପ୍ରକାରର ଭିଡ଼ିଓଟେ। ପେଟର୍ ଲାଗି ମୁଠେ ଖାଇବାର୍ ଲାଗି ବୋଲିକିନା କେତେ ତାମାନେ ବହୁତ କିଛି କରବାର୍ ଲାଗି ପଡୁଛେ ଲୋକକୁ। ଛୋଟ ଛୋଟ ଛୁଆମାନେ ବି ସେଥିରେ ସାମିଲ ହେଇଯାଉଛନ୍, ଗରିବ ପରିବାରର ଛୁଆମାନେ। ଆଉ ସେମାନେ ବି ଛୋଟ ବେଲୁ ହିଁ ବହୁତ ମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ଚେଷ୍ଟା କରୁଛନ୍, ଯେନ୍ତାକି କିଏ ସର୍କସରେ ଯାଉଛନ୍, କେନ୍ ମାନେ ଯେନ୍ ରସିରେ ଚଲାଚୁଲି କରସନ୍, ସେ ମ୍ୟାଜିକ୍ ଦେଖେଇକିନା ସେମାନେ ସେଥିରେ ପଇସା ରୋଜଗାର କରୁଛନ୍। ଅଧା କାଣା କରୁଛନ୍ କି ଆମର୍ ଇନୁ ତ ମୁଇଁ ଦେଖିଛେଁ, ଗୋଟେ ଲୋକଟେ ଆସି ଚାବୁକରେ ପିଟିଛି, କେତେ କେତେ ପୁରା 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 ପିଟିଛି। ଆପଣ ଦେଖିଲେ ସେ ଜାଗାରେ ରହି ନାଇଁ ପାରନ୍। ମୁଇଁ ତ ଠିଆ ହେଲି ଯେ ଚମକି ଗଲି, ଆଉ ଭିଡ଼ିଓ ବି କରି ନାଇଁ ପାରିଲି, ଜଷ୍ଟ 15 ସେକେଣ୍ଡର ମୁଇଁ ଭିଡ଼ିଓ କରିଛେଁ। ଆଉ ପୁରା ଏତ୍କି ପିଟି ହେସି ମାନେ ପଇସା ଲାଗି ସେ ମାନେ ପିଟି ହେବା ନିଜକେ ନିଜେ ପଇସା ନେଇକି ଯିବା। ତାପରେ ଗାଁ ମାନଙ୍କୁ ଦେଖିଥିବେ ଘୁଙ୍ଗୁନାତିଆ ମାନେ ଆନସି, ଇନ ବି ଆନୁଛନ୍ ଘୁଙ୍ଗୁନାତିଆ ମାନେ ଡେଲି ଡେଲି। ଆମର ଆଡ଼େ ପଛେ ଗାଁ ମାନକେ ହେତ୍କି ଘୁଙ୍ଗୁନାତିଆ ଦେଖବାର୍ ଲାଗି ଆପଣ ନାଇଁ ପାନ୍, କିନ୍ତୁ ଇନ ଡେଲି ଘୁଙ୍ଗୁନାତିଆ। ସେଟା କାଏଁ ଥିଲା କି ତାଙ୍କର ପେଟ ଲାଗି ସେମାନଙ୍କୁ କରବାର୍ ଲାଗି ପଡ଼ବା, ନାଇଁ କଲେ ସେମାନେ ଖାଇବେ କେନ୍ତା କରି, ଚଲବେ କେନ୍ତା କରି, ତାଙ୍କର ପରିବାରକେ କେନ୍ତା କରି ପୁଷବେ ସେମାନେ?
ତ ଚାଲୁନ୍ ଦେଖମା ଆଗକେ, ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ କରୁନ୍।
ତୁମକୁ ଆହେ ପ୍ରଭୁ ନାରାୟଣ। ଜାଣେ ନା ମୁଁ ନ ଜାଣେ ନା,
ଜାଣେ ନା ମୁଁ ନ ଜାଣେ ନା,
ପୂଜା ଅର୍ଚ୍ଚନା ମୁଁ ଜାଣେ ନା କାଳିଆ, କେଉଁଠି ତବ ଠିକଣା, କେଉଁଠି ତବ ବାସନା। ହେ ପୂଜା ଅର୍ଚ୍ଚନା ମୁଁ ଜାଣେ ନା କାଳିଆ, କେଉଁଠି ତବ ଠିକଣା, କେଉଁଠି ତବ